ମାନେ ହର ହର ମହାଦେବ। ତ ଆଜି କ'ଣ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ମହାଶିବରାତ୍ରି। ଯେହେତୁ ମୁଁ ଅଛି ବର୍ତ୍ତମାନ ପାଇଁ ମଠରେ କରୁଥିଲି, ତ ଗଲା ବର୍ଷ ବି ଭିଡ଼ିଓ ବନେଇଥିଲି, ତା ଆଗ ବର୍ଷ ବି ବନେଇଥିଲି, ତାପରେ ବି ବନଉଛି ଆଉ ଗୋଟେ। ବର୍ତ୍ତମାନ ପାଇଁ ଆମେ ସମସ୍ତେ ଯାଉଛୁ ଉଦୟପୁର ଶିବରାତ୍ରି ଦେଖିବା ପାଇଁ। ତ ମୁଁ ଅଛି, ଆପଣମାନେ ତ ମୋତେ ଜାଣିଛନ୍ତି। ଆଉ ଇଏ ହେଉଛନ୍ତି ଗୋଟେ ନୂଆ ଭାଇ, ସାଗର ଭାଇ ଆସିଛନ୍ତି। ଆଉ ପ୍ରଗତି ଅଛି, ରାଜା, ସନ୍ତୋଷ ବି ଅଛି। ଆଉ ଆପଣମାନେ ତ ଗଲା ମୋତେ ଜାଣିଛନ୍ତି। ତ ଚାଲନ୍ତୁ ଦେଖିବା ପାଇଁ ଯିବା, କେମିତି କ'ଣ ହେଉଛି ଦେଖିବା। ଲୋକ ତ ଭାଇ ବହୁତ ଭିଡ଼ ହେଉଛନ୍ତି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ପୁରା। ଦେଖନ୍ତୁ ଗାଇସ୍, ଗାଡ଼ି ହେଇଗଲା ଷ୍ଟାର୍ଟ, ଆମେ ଚାଲିଲୁ ଏବେ 100 100ରେ। ଆଉ ଆମ ପଛରେ ଅଛନ୍ତି ସେ ତିନି ଜଣ। ଆମେ ବର୍ତ୍ତମାନ ଆଗରେ ଯାଉଛୁ, ଯେହେତୁ ରାତି ଅଛି କିଛି ଦେଖାଯାଉନି, ଖାଲି ଲାଇଟ୍ ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଇଠି ଭିଡ଼ ଲାଗିଯାଇଛି। ଏଇଠି ସବୁ ଚାରି ଚକିଆ ଗୁଡ଼ାକ ପାର୍କିଂ ହେଇଛି, ଆଉ ଏଇ ତଳ ପଟେ ତ ଦୁଇ ଚକିଆ ଗୁଡ଼ାକ ପାର୍କିଂ ହେଇଥିବ। ଲୋକମାନେ ବି ଯାଉଛନ୍ତି। ଆଉ ସେଇଟା ରହିଲା ଗେଟ୍, ଦେଖାଯାଉଥିବ ଲାଇଟ୍ ଜଳୁଛି। ଆଉ ଏପଟେ ରହିଲା ମନ୍ଦିର। ତ ଆମେ ବି ଯାଉଛୁ, ବାଇକ୍ଟା ଏଇଠି କରି ପାର୍କିଂ କରିବୁ। ଏପଟେ ଲେଫ୍ଟ ସାଇଡ଼୍ରେ ଅଛି, ରୋଡ଼ ଉପରେ ରଖିଦିଅ ଭଲ ହବ। ଦେଖନ୍ତୁ ଭାଇ, ଏପଟେ ରହିଲା ବାଇକ୍ ପାର୍କିଂ, ଏପଟେ ରହିଲା ଗେଟ୍। ଚାଲନ୍ତୁ ଯିବା। ଦେଖନ୍ତୁ ଭାଇ, ପ୍ରାୟ 300-400 ବାଇକ୍ ପାର୍କିଂ ହେଇଛି। ମାନେ ଲୋକ କେତେ ନଥିବେ ଭିତରେ। ଦିନ ସାରା ପୁରା ମନ୍ଦିର ମାନେ ସକାଳ ଏଠି ଆସିନି, ମାନେ ମଠକୁ ଗୋଶାଳାକୁ, ଗୋଶାଳାକୁ ମଠକୁ ଏମିତି ହେଉଥିଲା। କାମ ତ ବହୁତ ଥିଲା, ସେପଟେ ରହିଯାଇଥିଲେ। ତ ସେଥିପାଇଁ ଏବେ ହେଲାଣି ପ୍ରାୟ 9:30 ହେଲାଣି। ତ ଏବେ ଆସିଲେ, ବର୍ତ୍ତମାନ ଯାଉଛୁ, ଠାକୁରଙ୍କ ଦର୍ଶନ ଟିକେ ନେବୁ, ଆଉ ଟିକେ ବୁଲାବୁଲି କରିବୁ। ନାଚ ଫାଚ ଟିକେ ହେଉଛି ଦେଖିବୁ, ଆପଣମାନେ ବି ଦେଖେଇବୁ। ତ ଆପଣମାନେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଉ ତା ପୂର୍ବରୁ ଭିଡ଼ିଓ ଟିକେ ଟିକେ ଲାଇକ୍ କରିକି ସେୟାର ଟିକେ ବହୁତ ମାତ୍ରାରେ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଚାଲନ୍ତୁ ପୁରା ଦେଖିବା। ଦେଖନ୍ତୁ, ଲୋକମାନେ ଯିବା ଆସିବା କରୁଛନ୍ତି। ସେଇଠି ବର୍ତ୍ତମାନ ଚାଲିଛି ନାଚ। ଦେଖନ୍ତୁ ଭାଇ, ଏଇଠି କେତେ ଭିଡ଼ ଅଛନ୍ତି। ମାନେ ଏଇଠି ସବୁ ଦୋକାନ ବଜାର ଗୁଡ଼ାକ ଷ୍ଟାର୍ଟ ହେଇଯାଉଛି ଲାଗି। ଏପଟେ ସବୁ ଟିଫିନ୍ ଫିଫିନ୍ ସବୁ, ଆଉ ଏପଟେ ପୂଜା ସାମଗ୍ରୀ, ଦୀପ ଫିପ ସବୁ ଅଛି, ଆଖୁ ରସ, ବିଭିନ୍ନ। ଭାଇ କେତେ ସାମାନ ଅଛି, ଯାହା ଖାଇପାରିବେ, ଯାହା ଦେଖିପାରିବେ। ଏଇଟା ହେଲା ମନ୍ଦିରର ଗେଟ୍। ଚାଲନ୍ତୁ ଫାଷ୍ଟ ଠାକୁରଙ୍କ ଦର୍ଶନ କରିବା, ତାପରେ ଯାହା ଦେଖିବା ପଛେ। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ ଲେଖା ହେଇଛି କପିଳେଶ୍ୱର, I love Kapileswar ଏଇଠି ଲେଖା ହେଇଛି ହେଲା। ସମସ୍ତେ ଫଟୋ ଉଠାଉଛନ୍ତି। ଆମେ ତ ଭାଇ କ'ଣ ଫଟୋ ଉଠେଇବା, ଆମେ ତ ଆଗରୁ ଫଟୋ ଉଠେଇବାରେ କନଫିଡେନ୍ସ ନାହିଁ। ଚାଲନ୍ତୁ ଦେଖିବା, ବୁଲାବୁଲି ଟିକେ କରିବା। ତ ଚାଲନ୍ତୁ ଫାଷ୍ଟ ଠାକୁରଙ୍କ ଦର୍ଶନ କରିଦେବା। ଦେଖନ୍ତୁ ଭାଇମାନେ, କେତେ ଜୋରରେ ଭିଡ଼ ଅଛନ୍ତି। ଆଉ ଏପଟେ ବହୁତ ମାତ୍ରାରେ ଡ୍ୟାନ୍ସ ଚାଲିଛି, ସମସ୍ତେ ସିଆଡ଼େ ବର୍ତ୍ତମାନ ବିଜି ଅଛନ୍ତି। ଏପଟେ ସମସ୍ତେ ଯିଏ ଯାହା ଦୀପକୁ ଅପେକ୍ଷା କରିକି ବସିଛନ୍ତି। ଦେଖନ୍ତୁ ଭାଇ, କେତେ ଭିଡ଼ ଅଛନ୍ତି। ଯିଏ ଯାହା ଦୀପ ଫ୍ରଣ୍ଟରେ ବସିଛନ୍ତି ସମସ୍ତେ। ଆଉ ଏପଟେ ତ ନାଚ ଚାଲିଛି ଭାଇ। ଏପଟେ ସବୁ ହେଣ୍ଡିଆ ପିଲା ଅଛନ୍ତି, ଟୋକା ପିଲା ସବୁ ଏପଟେ ନାଚରେ ବ୍ୟସ୍ତ।
ବଜାର ସବୁ ହରେକ ମାଲ ସାମଗ୍ରୀ ଗୁଡ଼ାକ ମିଳୁଛି, ସବୁ ଖେଳନା ବଜାର ଗୁଡ଼ାକ। ଏପଟେ ସବୁ ଝିଅ ପିଲାମାନଙ୍କ ଷ୍ଟେସନାରୀ ସାମାନ। ଏଇପଟେ ବି ଅଛି ହରେକ ମାଲ 220 ଟଙ୍କା, 10 ଟଙ୍କା ସବୁ ଏପଟେ ରହିଲା। ଆଉ ଏପଟେ ସବୁ ଠାକୁରଙ୍କର ଫଟୋ ଫଟୋ ମିଳୁଛି। ଆଉ ସେପଟେ ଟାଟୁ ଫାଟୁ ବନାଉଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମହାଦୀପ ଉଠିବାର ଟାଇମ୍ ହେଇଯାଇଛି।
ଭକ୍ତମାନଙ୍କୁ ଅନୁରୋଧ, ହରିବୋଲ ହୁଳହୁଳି ପକାନ୍ତୁ। ଭକ୍ତମାନଙ୍କୁ ଅନୁରୋଧ, ହରିବୋଲ ହୁଳହୁଳି ପକାନ୍ତୁ। ଭକ୍ତମାନଙ୍କୁ ଅନୁରୋଧ, ହରିବୋଲ ହୁଳହୁଳି ପକାନ୍ତୁ। ଭକ୍ତମାନଙ୍କୁ ଅନୁରୋଧ, ଚାଉଳ କମ ଫୋପାଡ଼ିବେ। ଭକ୍ତମାନଙ୍କୁ ଅନୁରୋଧ, ଚାଉଳ ବେଶୀ ଫୋପାଡ଼ିବେ ନାହିଁ। ହରି ବୋଲ। ଭକ୍ତମାନଙ୍କୁ ଅନୁରୋଧ, ଚାଉଳ କମ ଫୋପାଡ଼ିବେ। ସମସ୍ତଙ୍କୁ ଅନୁରୋଧ, ହରିବୋଲ।
ବାୟୁର୍ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ଦିଗପାଳ ବରୁଣ ଧର୍ମାଧିପରାଗ୍ରହ ପ୍ରଦ୍ୟୁମ୍ନଃ ନଳ କୁବେରଃ ସୁରଗଣଃ ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତିଧର ମଙ୍ଗଳଧରଃ କୁର୍ୱନ୍ତୁ ତେ ସୁମଙ୍ଗଳ।
କରନ୍ତୁ, ଭକ୍ତମାନଙ୍କୁ ଅନୁରୋଧ, ପୁଣ୍ୟଦାନ କରନ୍ତୁ।
ରେଣୁକା
ମହାଦୀପ ଦର୍ଶନ କରନ୍ତୁ। ଭକ୍ତମାନଙ୍କୁ ଅନୁରୋଧ କରନ୍ତୁ, ଦର୍ଶନ କରନ୍ତୁ। ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରନ୍ତୁ। ଭକ୍ତକୁ ଦର୍ଶନ କରନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ।
ସହିତ କୁର୍ୱନ୍ତୁ ତେ ସୁମଙ୍ଗଳ।
ମହାପ୍ରଭୁ କପିଳେଶ୍ୱରଙ୍କର ମହାଦୀପ ଉଠୁଛି।
କୁର୍ୱନ୍ତୁ ତେ।
ମାନେ ଠାକୁରଙ୍କର ଦର୍ଶନ ସରିଲା, ମହାଦୀପ ଉଠା ସରିଲା। ଏବେ ବର୍ତ୍ତମାନ ସମସ୍ତେ ଯାଉଛନ୍ତି ଘରକୁ, ତ ତା ସହିତ ଆମେ ବି ଯାଉଛୁ ଘରକୁ। ଦେଖନ୍ତୁ, ସମସ୍ତେ ପଳେଇ ଗଲେଣି, ସବୁ ଖାଲି ହେଲାଣି। ତ ଆଜିର ଭିଡ଼ିଓଟି ବର୍ତ୍ତମାନ ପାଇଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।